ସରିଲା। ତାପରେ ବୁଝିବା ଖାଦ୍ୟଟା ଏବେ କୋଉଠିକି ଆସିଲା। ଏକ ଆମେ କେତେ ପ୍ରକାର ଖାଦ୍ୟ ଖାଉଛେ ଏଇଠି ଲେଖି ଦଉଛି। ଗୋଟେ ହେଲା ଶ୍ଵେତସାର ଜାତୀୟ ଖାଦ୍ୟ ଖାଉଛେ, ସ୍ନେହସାର ଜାତୀୟ ଖାଦ୍ୟ ଖାଉଛେ, ଆଉ ଗୋଟେ କ'ଣ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଉଛେ। ଏ ତିନିଟା ଯାକ ଖାଦ୍ୟ ଖାଉଛେ। ଏ ତିନିଟା ଯାକ ଖାଦ୍ୟର କିଛି ବି ହେଇନି, ଖାଲି ଶ୍ଵେତସାର ଜାତୀୟ ଖାଦ୍ୟଟା ଏକେ ମାଲ୍ଟୋଜରେ ପରିଣତ ହେଇଛି, ଆଉ ସବୁ ଯାକ ଖାଦ୍ୟ ଖସିକିରି କୋଉଠି ଖାଇଲା। ଏଇଟା ହେଉଛି ଖାଦ୍ୟ ନଳୀ। ଏଇଟା ହେଉଛି ଆମର କି ନଳୀ? ଖାଦ୍ୟ ନଳୀ। ଏବେ ଏଇ ପେଟ ଭିତରକୁ, ଏଇଟା ହେଉଛି ଆମର ପାକସ୍ଥଳୀ। ଏଇଟା ଆମର କ'ଣ? ପାକସ୍ଥଳୀ। ସାଇଡ଼ରେ ଲେଖୁଛି, ଏଇଟା ଆମର କ'ଣ? ପାକସ୍ଥଳୀ। ତମେ ଏବେ ଏଇଗୁଡ଼ାକ ଲେଖିଦିଅ, କାରଣ ମୁଁ ଏବେ ଏଗୁଡ଼ାକ କ'ଣ କରିଦେବି? ଲିଭେଇ ଦେବି। ହ୍ୱାଇଟ୍ ବୋର୍ଡ଼ରେ ଜାଗା ଧରୁନି ନା, ଏଇଟା ଲିଭେଇ ଦେବି। ତାପରେ ମୁଁ ତା ବିଷୟରେ ଆଉ ସେଇଠି ଲେଖିବାର ଅଛି। କ୍ଲିୟର ବୁଝୁଛ? ଓକେ, ଭିଡ଼ିଓଟା ପଜ୍ କରି ତମେ ସାଙ୍ଗେ ସାଙ୍ଗେ ଲେଖି ଦଉଥ। ଓକେ, ଏଇଟା ହେଉଛି ଆମର କ'ଣ? ପାକସ୍ଥଳୀ। ପାକସ୍ଥଳୀ ଯାକେ ଆମେ ଷ୍ଟୋମାକ୍ ବିଲ୍ ଆମେ କହିଥାଉଛେ। ଓକେ, ଇଂଲିଶରେ ଆମେ କ'ଣ କହୁଛେ? ଷ୍ଟୋମାକ୍ ବିଲ୍ ଆମେ କହିଦେଉଛେ। ଇଂଲିଶରେ ମୁଁ କହୁଛି, ମନେ ରଖ। ଏ ଷ୍ଟୋମାକ୍କୁ ତିନିଟା ଖାଦ୍ୟ ଆଇଲା। ତିନିଟା ଖାଦ୍ୟ କ'ଣ କ'ଣ ଆଇଲା? ତମର ଶ୍ଵେତସାର ଆଇଲା, ଗୋଟେ ପୁଷ୍ଟିସାର ଆଇଲା, ଆଉ ଗୋଟେ କ'ଣ ଆଇଲା? ସ୍ନେହ ସାର ଆଇଲା। ଏ ତିନି ଯାକ ଖାଦ୍ୟ ତମର କୁଆଡ଼େ ଆସିଛି? ପାକସ୍ଥଳୀକୁ ଆଇଛି। ବୁଝ, ପାକସ୍ଥଳୀରେ ଗୋଟେ ଗ୍ରନ୍ଥି ଅଛି, ସେଟା କହୁଛି ଜଠର ଗ୍ରନ୍ଥି, ଯାହାକି ଇଂଲିଶ କହିବା ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ। ପାକସ୍ଥଳୀରେ କେଉଁ ଗ୍ରନ୍ଥି ଅଛି? ଜଠର ଗ୍ରନ୍ଥି। ଏ ଭିଡ଼ିଓଟା କୋଉ କୋଉ ପିଲା ଦେଖିପାରିବେ ତମ କମେଣ୍ଟ ଅଛି। ଯେଉଁମାନେ ଜବ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି ସେମାନେ ବି ଦେଖିଲେ ହବ। ସେ 10thରେ ପଢୁଛନ୍ତି ଆଉ ପୋଷଣ ବୋଲି ଗୋଟେ ଚାପ୍ଟରଟା ଅଛି, ସେମାନେ ମଧ୍ୟ ଏ ଭିଡ଼ିଓଟାକୁ ଦେଖିକିରି ସେ ମନୁଷ୍ୟର ପାଚନ ତନ୍ତ୍ର କ'ଣ କରିପାରିବେ ବୁଝିପାରିବେ। କିଛି ନା ଜବ୍ରେ କ'ଣ କ୍ୱେଶ୍ଚିନ୍ ଅଛି? ଜବ୍ରେ କିଛି କ୍ୱେଶ୍ଚିନ୍ ଅଛି। ନାଇନ୍ଥ 10thର NCERT book ଯଦି ତମେ ଡିଟେଲ୍ସ ପଢ଼ିଦେଲା ନା, ଜବ୍ର ଏଭ୍ରି କ୍ୱେଶ୍ଚିନ୍ ତମେ ଆଟେଣ୍ଡ କରିପାରିବ, ଆଉ କିଛି ବି ନୁହଁ। କ୍ଲିୟର ହେଇକି ବୁଝୁଛି? ଓକେ, ପାକସ୍ଥଳୀରେ କ'ଣ କ'ଣ ଅଛି? ପାକସ୍ଥଳୀକୁ ଆମର ଶ୍ଵେତସାର ଜାତୀୟ ଖାଦ୍ୟ ଆଇଲା, ପୁଷ୍ଟିସାର ଜାତୀୟ ଖାଦ୍ୟ ଆଇଲା, ଆଉ କ'ଣ ସ୍ନେହସାର ଜାତୀୟ ଖାଦ୍ୟ ପାକସ୍ଥଳୀକୁ ଆଇଛି। ମନେ ରଖ, ପାକସ୍ଥଳୀରେ ଆମର ଗୋଟେ ଗ୍ରନ୍ଥି ଅଛି, ଯାହାକୁ ଆମେ କହିବା ଜଠର ଗ୍ରନ୍ଥି। ଜଠର ଗ୍ରନ୍ଥି ଇଂଲିଶରେ sir gastric gland, GSTIC, gastric gland, gastric gland କହିବା। ସାର୍, ଏ ଜଠର ଗ୍ରନ୍ଥିରୁ ତିନିଟା ଜିନିଷ କ୍ଷରଣ ହେଉଛି। କେତେଟା ଜିନିଷ? କାହା କହିବନି। କେତେଟା ଜିନିଷ? ତିନିଟା ଜିନିଷ କହିଦେଉଛି କ'ଣ କ'ଣ। ଗୋଟେ ହେଲା ପେପସିନ୍, ଆଉ ଗୋଟେ ହେଲା HCl, ଆଉ ଗୋଟେ ହେଉଛି ମ୍ୟୁକସ୍। ପ୍ରଥମ ହେଉଛି HCl। ଲେଖ, ପ୍ରଥମ କ'ଣ ଲେଖିଲି? ଗୋଟେ ହେଲା HCl, ତାପରେ ହେଉଛି ମ୍ୟୁକସ୍, ଆଉ ଗୋଟେ କ୍ଷରଣ ହେଉଛି ପେପସିନ୍। ମନେ ରହିଲା? ସେ ତିନିଟା ମନେ ରଖ, ଇମ୍ପୋର୍ଟାଣ୍ଟ। ପାକସ୍ଥଳୀର ଥିବା ଜଠର ଗ୍ରନ୍ଥିରେ କ'ଣ କ'ଣ କ୍ଷରଣ ହୁଏ? Sir HCl, mucus, pepsin. Sir, ଏଇ ଗ୍ରନ୍ଥିରୁ ଯେଉଁ ତିନିଟା ଜିନିଷ କ୍ଷରଣ ହେଉଛି ତାର କାମ କ'ଣ ବୁଝିବା। ମୁଁ କହିଲି ଗୋଟେ ଅଙ୍ଗ ଥିବ, ଅଙ୍ଗର ଗୋଟେ ଗ୍ରନ୍ଥି ଥିବ, ସେ ଗ୍ରନ୍ଥିରେ ଗୋଟେ ଜିନିଷଟେ କ୍ଷରଣ ହେବ, ବାସ୍ ସେତିକି ହେଉଛି ତାଙ୍କର କ'ଣ କାମ। ବୁଝିବା, ସେ ଗ୍ରନ୍ଥିର ଯେଉଁ ଏନଜାଇମ୍ ବା ଯେଉଁ ହରମୋନ କ୍ଷରଣ ହେଉଛି ତାର କାମ କ'ଣ ବୁଝିବା। HCl ର କାମ କ'ଣ? ତମେ ଦେଖୁଛ ବେଳେ ବେଳେ ହାତ ନ ଦେଇକି ଖାଦ୍ୟ ଖାଇ ଦଉଛ, ଖାଇବା ସମୟରେ ବିଭିନ୍ନ ପ୍ରକାର ଖାଇବାରେ ବିଭିନ୍ନ ପ୍ରକାର ମଶା ମାଛି ବସିଥାଉଛନ୍ତି, ସେଗୁଡ଼ାକ ଆମେ ଖାଇ ଦଉଛେ। ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ସେ ଖାଦ୍ୟ ସାହାଯ୍ୟରେ ବିଭିନ୍ନ ପ୍ରକାର ଅଣୁଜୀବ ବ୍ୟାକ୍ଟେରିଆ କ'ଣ କରନ୍ତି? ଆମ ଶରୀର ଭିତରେ ଏଣ୍ଟ୍ରି କରନ୍ତି ନା? ସେ ଏଣ୍ଟ୍ରି କଲେ କ'ଣ ହବ? ଯେତେବେଳେ ସେମାନେ ଆମ ଶରୀର ଭିତରେ ଏଣ୍ଟ୍ରି କରନ୍ତି, ଏଣ୍ଟ୍ରି କଲା ପରେ ଆମ ଶରୀରକୁ ରୋଗ ସୃଷ୍ଟି କରନ୍ତି ନାହିଁ? ଡରିବାର ନାହିଁ, ସେଥିରେ ରୋଗ ସୃଷ୍ଟି କରିବ ନାହିଁ, କାରଣ ଆମର ପେଟ ଭିତରେ ଗୋଟେ ମାରାତ୍ମକ ଅମ୍ଳ ଅଛି, ଷ୍ଟ୍ରଙ୍ଗ ଏସିଡ୍ ଅଛି, ତା ନାଁ ହେଉଛି HCl, ଯାହାକୁ ଆମେ କହିଯାଉଛେ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଯାହାକୁ ଆମେ କହିଯାଉଛେ strongest acid. Okay, king of acid is sulphuric acid, but strong acid ଯଦି ପଚରା ହବ ତମେ HCl କହିବ, ସେଟା ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ୍, ଯିଏକି ତମେ ଯୋଉ ଯୋଉ ଖାଦ୍ୟ ଖାଇଲ ସେ ଖାଦ୍ୟ ଥିବା ଅଦରକାରୀ ବ୍ୟାକ୍ଟେରିଆକୁ ସେ କ'ଣ କରିଥାଏ? ମାରି ଦେଇଥାଏ। ନୋଟ୍ କର, ନୋଟ୍ କର ମୁଁ ଯେତିକି କହୁଛି। HCl ର କାମ ହେଉଛି ଅଦରକାରୀ କ'ଣ କରେ? ବ୍ୟାକ୍ଟେରିଆ, ଅଦରକାରୀ ବ୍ୟାକ୍ଟେରିଆକୁ ସେ କ'ଣ କରେ? ମାରିଦିଏ। ଯୋଉ ଯୋଉ ବ୍ୟାକ୍ଟେରିଆ ଆମ ଶରୀର ପାଇଁ କ୍ଷତି ପହଞ୍ଚାଇବ ସେ ସବୁ ବ୍ୟାକ୍ଟେରିଆ ସେ କ'ଣ କରିବ? ମାରିଦେବ। ଆଉ ଗୋଟେ କାମ ହେଉଛି HCl ର କାମ ହେଉଛି ଖାଦ୍ୟକୁ ସେ ଅମ୍ଳତ୍ୱ କରିବ, ଖଟା କରାଇବ, ଯାହାଦ୍ୱାରା ଖାଦ୍ୟଟା ପଚନରେ କ'ଣ ହେଇଥାଏ? ସହଜ ହେଇଥାଏ। ଯେମିତି ଆମର ଦହିଟାକୁ ଖଟା କରାଇଲେ ଆମକୁ ଭଲ ଲାଗିଥାଏ, ସେମିତି କ'ଣ କରିଥାଏ? କୌଣସି ଖାଦ୍ୟକୁ କ'ଣ କରିଥାଏ? ଅମ୍ଳତ୍ୱ କରିଥାଏ। ଆଉ ଗୋଟେ କାମ ହେଉଛି ଖାଦ୍ୟକୁ କ'ଣ କରିବା? ନୋଟ୍ କର ମୁଁ କ'ଣ କହୁଛି, ଯଦି ବୁଝୁନି ତ ମୁଁ କହୁଛି ଗୋଟେ କଥା ମୁଁ ଦୁଇଥର ତିନିଥର ବାରମ୍ବାର କହୁଛି, ଯାହାଦ୍ୱାରା ଭିଡ଼ିଓଟା ଲମ୍ବା ହେଉଛି। ସେଥିପାଇଁ ମୁଁ କହିବା ଭିତରେ ସେଟାକୁ ତମେ ଭିଡ଼ିଓଟା ପଜ୍ କରିକି ନୋଟ୍ କରିକି ଲେଖିଦିଅ। ହେଲା, ଖାଦ୍ୟକୁ ଇଏ କ'ଣ କରିଥାଏ? ଖାଦ୍ୟକୁ ଅମ୍ଳତ୍ୱ କରିଥାଏ, ମାନେ ଖାଦ୍ୟକୁ ଖଟା କରିବ, ଅମ୍ଳତ୍ୱ କରିବ, ଏସିଡିକ୍ କରିବ, ଯାହାଦ୍ୱାରା ଖାଦ୍ୟଟା ଶୀଘ୍ର ପଚିଯିବ। ତାପରେ ନେକ୍ସଟ ହେଲା ମ୍ୟୁକସ୍। ମ୍ୟୁକସ୍ର କାମ କ'ଣ? ସାର୍, ଆମ ପେଟ ଭିତରେ HCl ଅଛି, ତାହେଲେ ସିଏ ତ ଆମ ପେଟରେ ଥିବା ଅଙ୍ଗ ପ୍ରତ୍ୟଙ୍ଗ ପେଟକୁ ଜାଳିଦେବା କଥା, ସିଏ ତ ଜାଳୁନି। ଯେତେବେଳେ HCl ଟା ଦେଖୁଛ ନା, ଝିଅ ପିଲାଙ୍କ ଉପରେ ପୁଅ ପିଲାମାନେ ଏସିଡ୍ ମାଡ଼ ପକେଇ ଦେଉଛନ୍ତି, ସେଇଟା କରିବା କଥା ନୁହଁ। ହଁ, ଆରେ ସିଏ ଯଦି ଆମ ସାଥିରେ ଯଦି ରହିବାର ନାହିଁ, ତାକୁ ଆମେ ଏସିଡ୍ ପକେଇକି ତାର ଲାଇଫଟା କାହିଁକି ବର୍ବାଦ କରିବା? ସିଏ ଯଦି ଯେମିତି ରହିବାକୁ ଚାହୁଁଛି ତାକୁ ସେମିତି କ'ଣ କହୁଛି ବୁଝିବାକୁ ଚେଷ୍ଟା କରୁଛ ତା।
ଯେତେବେଳେ ଗୋଟେ ପୁଅଟା ଗୋଟେ ଝିଅକୁ ଲାଇକ୍ କରୁଥିବ କି ଯାହାକି ପସନ୍ଦ କରିଥାଉଛି, ଯେତେବେଳେ ସେ ପୁଅଟା ତାକୁ ପ୍ରପୋଜାଲ ଦଉଛି, ତାକୁ ରଖିବ ବୋଲି ଚାହୁଁଛି ଖୁସିରେ, ସେ ଝିଅ ଯେ ତା ଆଡ଼ୁ କହୁଛି ମୁଁ ତମ ସାଥିରେ ରହିପାରିବିନି, ରହିବିନି, ତେବେ ଯାଇକରି ତାପରେ ସେ ପୁଅଟା ତାର ହିଂସାରେ, ରାଗରେ, କ୍ରୋଧରେ ଆସିକି ତା ଉପରକୁ ଏସିଡ୍ ପକେଇ ଦଉଛି, ତୁ ଯଦି ମୋର ହେଲୁନି ତ କାହାର ହେବାକୁ ଦେବିନି। ଆରେ ସେମିତି ନାହିଁ, ସିଏ ଯଦି ଆମ ସାଥିରେ ରହିବାର ଇଚ୍ଛା ନାହିଁ, ସିଏ ଯଦି ଆମ କଥା ବୁଝିପାରିଲାନି, ହେଲେ ତାକୁ ରଖିକିରି କି ଲାଭ? ସିଏ ଯଦି ଥରେ ବି ପଛୁ ବି ଯୋଉ ରାଜି ହଉଛି, ତାକୁ ରଖିବା କଥା ହିଁ ନୁହଁ। କ'ଣ ପାଇଁ? ସେ ଗୋଟେ କଥାକୁ ହୃଦୟର ତମ ପାଖକୁ ଆସିନି, ସେ ମାନସିକ ସ୍ତରରୁ ଚିନ୍ତା କରିକି ତମ ପାଖକୁ ଆସିଲା। ସେ ଚିନ୍ତା କଲା ଯେ ଆ ପାଖରେ ରହିଲେ ମତେ ଲାଭ କ'ଣ, ଲସ୍ କ'ଣ, ଆଉ ଆ ପାଖରେ ରହିଲେ ମତେ କେମିତି ରଖିବ କ'ଣ, ସେ ଚିନ୍ତା କରିକି ରହିଲା। ସେ ହୃଦୟର ଭଲ ପାଇବା ସହିତ ତମ ପାଖକୁ ଆସିନି, ସେ ତମର ନେଗେଟିଭ ପଜିଟିଭ କଥା ଚିନ୍ତା କରିକି ତମ ପାଖକୁ ଆସିଛି। ପସନ୍ଦ ଝିଅକୁ ପାଖରେ କେବେ ରଖିବନି। ଓକେ, ତାକୁ ଛାଡ଼ିଦେବ, କି ଦରକାର ନାହିଁ। ଆରେ ଜୀବନରେ କେତେ ଅଛନ୍ତି, ତମେ ଯଦି ଭଲ ଷ୍ଟ୍ରଗଲ୍ କରିବ, ଆଉ ଜୀବନରେ ବହୁତ ପରିଶ୍ରମ କରିବ, କିଛି କରିଦେବ, ତମେ କିଛି ସେ ଯିଏ ଆପେ ତମ ପାଖକୁ ଆସିବ, କିନ୍ତୁ ତାକୁ ସେ ଆକ୍ସେପ୍ଟ କରିବନି। ତାପରେ ତମକୁ ମନ ପସନ୍ଦ ଯୋଉ ଝିଅଟା ତମକୁ ପସନ୍ଦ କରୁଛି ନା, ତମର କଥା ବୁଝିପାରୁଛି, ତମକୁ ଜାଣିପାରୁଛି, ସେ କିଏ ହଉଛି ନା, ସେ ଝିଅକୁ ତମେ ନିଶ୍ଚୟ ତମ ପାଖରେ ରଖ। ସେମିତି ଝିଅ ସମସ୍ତଙ୍କୁ ମିଳିବେନି, ଏଇଟା ମାତ୍ର ସତ କଥା। ବଟ୍ ଆମେ ଯୋଉ ଝିଅକୁ ଆମେ ପସନ୍ଦ ହେଉଛି, ଆମେ ତାକୁ କହୁଛି, ସେ ଯଦି ତମ ପାଖରେ ରହୁନି, କାହିଁକିନା ସିଏ ଆମ ପାଖରେ ଯେତିକି କ୍ୱାଲିଟି ଅଛି, ତାକୁ ସେ କ୍ୱାଲିଟି ସେତିକିରେ ସାଟିସ୍ଫାଇ ସେ କରୁନି। ତାକୁ ଦରକାର ଆଉ କିଛି ଅଧିକ କ୍ୱାଲିଟି, ଅଧିକ ଜିନିଷ ଦରକାର, ଅଧିକ ପ୍ରଫିଟ୍ ଦରକାର। ତେବେ ଯାଇକି ସେ ଯାହା ପାଖରେ ସେ କ୍ୱାଲିଟିଟା ମିଳିବ, ସେ ତା ପାଖରେ ରହିବ। ଓକେ, ସେ କ୍ୱାଲିଟି ଅନୁସାରେ ଚୁଜ୍ କରୁଛି। ବଟ୍ ତମକୁ ଯଦି କୌଣସି ଝିଅ ସେମିତି ପସନ୍ଦ କରୁଛନ୍ତି, କେତେବେଳେ ସେ ଝିଅର କ୍ୱାଲିଟି ତମେ ଦେଖନି, ବାସ୍ ତାର ଭଲ ପାଇବା ଦେଖ, ସେ କେତେ ତମକୁ ଚାହୁଁଛି, ବାସ୍। ଓକେ, ବୁଝିଲା ନା? ଓକେ, ସେଥିପାଇଁ ତମେ ଏଇଟା ବି କରିବା କଥା ନୁହଁ। ବାସ୍ ଏଇଟା ମୁଁ କାହିଁକି କହିଦେଲି, ହଁ, ଏ ଯୋଉ ଏସିଡ୍ ବିଷୟ ଟିକେ ଆଇଲା ତ ଏ କଥାଟା ମୁଁ ତମକୁ କହିଦେଲି। ଓକେ, ତାହେଲେ ବୁଝ, ଆମେ ଜାଣିଛେ ଷ୍ଟ୍ରଙ୍ଗ ଏସିଡ୍ ବିଷୟରେ ତ ମୋଠୁ ତମେ ନଦୀ ଜାଣିଥିବ, ଯୋଉ ଏସିଡ୍ଟାକୁ ଝିଅ ପିଲାଙ୍କ ଉପରେ ପକା ହେଇଯାଉଛି, ହାତରେ ଯଦି ପଡ଼ିଯାଉଛି, ପୁରା ମୁହଁ ହାତ କ'ଣ କରିଦିଏ, ଜାଳି ଦେଉଛି, ଠିକ ନାହିଁ? ହେଲେ ଆମ ପେଟରେ ଯଦି ସେ ଏସିଡ୍ଟା ଅଛି, ଆମ ପେଟକୁ ବି ଜାଳିବା କଥା, ଜାଳୁନି କ'ଣ ପାଇଁ? ବୁଝ କ'ଣ ହେଲା, ଜାଳୁନି କ'ଣ ପାଇଁ, ମାନେ ପେଟ ଜଳୁନି କ'ଣ ପାଇଁ? ଓକେ, ଟିକେ ପାଟିରେ ମିଷ୍ଟେକ୍ ହେଇଯାଉଛି, ଲାଗିଯାଉଛି, ଆମ ତେଲୁଗୁ ପିଲା, ଟିକେ ଆଡଜଷ୍ଟ କରିଦେବ ଆଉ। ଓକେ, ବୁଝ। ହେଲେ ସେ HCl କୁ ଆମର HCl ମାନେ ପେଟରେ ଅଛି ନା, ଏଇଟା ବୁଝ, ଏ ଭିତରେ ମନେକର HCl ଅଛି, ଏଇଟା ମନେକର କ'ଣ ଅଛି ଆମର HCl ଅଛି। ଏଇ HCl ର ଚାରିକାନ ଗୋଟେ ଲେୟର ଅଛି। କ'ଣ କହିଲି ସାର୍? HCl ର ଚାରିକାନ ଗୋଟେ କ'ଣ ଅଛି? ଲେୟର ଅଛି, ଯାହାକୁ ଆମେ କହିଥାଉଛେ ମ୍ୟୁକସ୍। ଯାହାକୁ ଆମେ କ'ଣ କହିଛେ? ମ୍ୟୁକସ୍। ଏ ଲେୟରଟା କ'ଣ କରିବ? ଏ ଯୋଉ ସବଳ ଅମ୍ଳ, ଏ ସବଳ ଅମ୍ଳରେ ଆମକୁ କ'ଣ କରିଥାଏ? ରକ୍ଷା କରିଥାଏ, ଆମ ପେଟକୁ ଜାଳିବା ରକ୍ଷା କରିଥାଏ। ଅର୍ଥାৎ ଏ ମ୍ୟୁକସ୍ ଲେୟରଟାକୁ, ମ୍ୟୁକସ୍ର ଲେୟରଟା ଯିଏକି ମ୍ୟୁକସ୍ର ଲେୟର ଭିତରେ HCl ଟା ଅଛି, ସେ ମ୍ୟୁକସ୍ର ଲେୟର ବାହାରକୁ କେବଳ ସେ HCl ଟା ଆସୁନି। ମ୍ୟୁକସ୍ଟାକୁ ସେ ସବଳ ଅମ୍ଳରେ ଆମକୁ କ'ଣ କରିଥାଏ? ରକ୍ଷା କରିଥାଏ। ସେ HCl ଯଦି ତମ ବାହାରକୁ ପଳାଇ ଆସିଲା ନା, ଆମର ଅଙ୍ଗ ପ୍ରତ୍ୟଙ୍ଗ ଜାଳି ଦେବ। ସେଥିପାଇଁ ସେ HCl ଟାକୁ ସେ ମ୍ୟୁକସ୍ର ଲେୟର ଭିତରେ ହିଁ ତାକୁ କ'ଣ କରିଛି? ଷ୍ଟୋର କରିକିରି ରଖେ। ଯିଏକି ମ୍ୟୁକସ୍ର ମେନ୍ କାମ ଅଛି, ଯିଏକି ସବଳ ଅମ୍ଳରେ ଆମକୁ କ'ଣ କରିଥାଏ? ରକ୍ଷା କରିଥାଏ। ମାନେ ତା ଭିତରେ HCl କୁ ସେ ଆମକୁ ମାନେ ମ୍ୟୁକସ୍ଟା, ମ୍ୟୁକସ୍ ଭିତରେ HCl ଟା ଷ୍ଟୋର ହେଇକି ରହିଛି, ସେ ଆଉ ପଦାକୁ ଆସିପାରୁନି କି ଆମ ଅଙ୍ଗ ପ୍ରତ୍ୟଙ୍ଗକୁ କିଛି ତାକୁ। ଇମ୍ପୋର୍ଟାଣ୍ଟ ଯଦି କ'ଣ କ୍ୱେଶ୍ଚିନ୍ ଆସୁଛି ବୋଲେ କହିବ, HCl ର ମ୍ୟୁକସ୍ର କାମ କ'ଣ ବୋଲେ ସବଳ ଅମ୍ଳରେ ଆମକୁ କ'ଣ କରିଥାଏ? ରକ୍ଷା କରିଥାଏ। କେମିତି ରକ୍ଷା କରିଥାଏ? HCl ମୁଁ କହିଦେଲି, ଏଇଟା ପାକସ୍ଥଳୀର ଚାରିକାନ ଗୋଟେ ଲେୟର ଅଛି, ଯାହା ଅଛି ମ୍ୟୁକସ୍, ମ୍ୟୁକସ୍ ଭିତରେ ଆମର HCl ଅଛି। କ୍ଲିୟର ହେଇକି ବୁଝିଲା ନା? ଏଇଟା ହଉଛି ମ୍ୟୁକସ୍ର କାମ ହଉଛି ସବଳ ଅମ୍ଳରୁ ଆମ କ'ଣ କରେ? ରକ୍ଷା କରେ। ଆଉ ଗୋଟେ ଆସିଲା ପେପସିନ୍। ପେପସିନ୍ ବିଷୟରେ ଟିକେ ସ୍ପିଡ ସ୍ପିଡ କହିବାକୁ ପଡ଼ିବ। ପେପସିନ୍ର କାମ କ'ଣ? ଏଇଟା ଆସିବ ପେପସିନ୍, କୋଉ ଖାଦ୍ୟରେ ବି କିଛି ହେଇନି ହେଲା। ପେପସିନ୍ର କାମ ହେଉଛି, ବୁଝିଯାଅ, ପେପସିନ୍ର କାମ ହେଉଛି ଆମର ପୁଷ୍ଟିସାର ଜାତୀୟ ଖାଦ୍ୟକୁ କ'ଣ? ପୁଷ୍ଟିସାର ଜାତୀୟ, ଏବେ ପ୍ରଥମ ଶ୍ୱେତସାର ଜାତୀୟ ଖାଦ୍ୟ ପଚନ ହେଇଥିଲା, ମାଲ୍ଟୋଜ ହେଇଥିଲା। ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସେ କ'ଣ? ପ୍ରୋଟିଓଜସ୍, ପ୍ରୋଟିଓଜସ୍। କ'ଣ କହିଲି? ପେପସିନ୍ ହେଉଛି ପୁଷ୍ଟିସାର ଜାତୀୟ ଖାଦ୍ୟକୁ ପ୍ରୋଟିଓଜସ୍ରେ କ'ଣ କରିବ? ପରିଣତ କରିବ। ଯେଉଁ ପର୍ଯ୍ୟନ୍ତ ପୁଷ୍ଟିସାର ଜାତୀୟ ଖାଦ୍ୟଟା ଏମିନୋ ଅମ୍ଳରେ ପରିଣତ ହେଇନି, ସେ ପର୍ଯ୍ୟନ୍ତ ପୁଷ୍ଟିସାର ଜାତୀୟ ଖାଦ୍ୟର କ'ଣ ହେଇନି? ପଚନ ହେଇନି ବୋଲି ତମେ କହିବ। କ୍ଲିୟର ହେଇକି ବୁଝିଲା? ଏତିକି ବୁଝିଲା। ଆଉ ଗୋଟେ କହିଦେଉଛି, ପାକସ୍ଥଳୀର ଉପର ଅଂଶକୁ ଆମେ କହିବା cardiac stomata, cardiac stomata, cardiac stomata। ପାକସ୍ଥଳୀର ତଳ ଅଂଶକୁ ଆମେ କହିବା ପାଇଲୋରିକ୍ ଷ୍ଟୋମାଟା, ପାଇଲୋରିକ୍ ଷ୍ଟୋମାଟା। ପରୀକ୍ଷାରେ ଆସିବ। ପାକସ୍ଥଳୀର ଉପର ଅଂଶ କ'ଣ କହିବା? କାର୍ଡିଆକ୍ ଷ୍ଟୋମାଟା। ପାକସ୍ଥଳୀର ତଳ ଅଂଶ କ'ଣ କହିବା? ପାଇଲୋରିକ୍ ଷ୍ଟୋମାଟା। କ୍ଲିୟର ହେଇକି ବୁଝିଗଲା? ଦେଖ, ବୁଝିଲା? ଏବେ ଖାଦ୍ୟଟା କୁଆଡ଼େ ଏଣ୍ଟ୍ରି କଲା? ଖାଦ୍ୟଟା ଏବେ ଏଣ୍ଟ୍ରି କଲା ଆମର କୁଆଡ଼େ? କ୍ଷୁଦ୍ରାନ୍ତ ଭିତରକୁ ଏଣ୍ଟ୍ରି କଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଖାଦ୍ୟଟା ଏବେ କୁଆଡ଼େ ଏଣ୍ଟ୍ରି କଲା? କ୍ଷୁଦ୍ରାନ୍ତ ଭିତରକୁ। ଟିକେ ଦେଖ, ଆମର ଏବେ ଖାଦ୍ୟଟା କୁଆଡ଼େ ଏଣ୍ଟ୍ରି କଲା? କ୍ଷୁଦ୍ରାନ୍ତ ଭିତରକୁ ଏଣ୍ଟ୍ରି କଲା। ସବୁ ଖାଦ୍ୟ, ତିନିଟା ଖାଦ୍ୟ ଏଣ୍ଟ୍ରି କରିଦେଲା। ତିନିଟା ଖାଦ୍ୟ ବୋଲି କ'ଣ? ଶ୍ୱେତ ସାର, ଆଉ କ'ଣ? ପୁଷ୍ଟିସାର, ଆଉ ଗୋଟେ କ'ଣ ଆମର ସ୍ନେହ ସାର। ଏ ତିନିଟା ଯାକ ଖାଦ୍ୟ ଆମର କୋଉ ଭିତରେ କେବେ ଆସିଲେଣି? କ୍ଷୁଦ୍ରାନ୍ତ ଭିତରେ ଆସିଲେ, ଯୋଉ ଭିତରେ ଅଧିକ ସମୟ ଖାଦ୍ୟଟା ରହିବାର ଅଛି। ଆଉ ସବୁ ଯାକ ଖାଦ୍ୟର ପଚନ ମଧ୍ୟ ଆମର କ୍ଷୁଦ୍ରାନ୍ତ ଭିତରେ ହିଁ ହେଇଥାଏ। ଆଉ ପରେ ଆଉ ରାସ୍ତା କିଛି ନାହିଁ ପଚନ ହେବା ପାଇଁ। ଏ କ୍ଷୁଦ୍ରାନ୍ତରେ ଖାଦ୍ୟର ସମ୍ପୂର୍ଣ୍ଣ କ'ଣ ହେଇଯିବ? ପଚନ ହେଇଯିବ। ବୁଝ, ଏ କ୍ଷୁଦ୍ରାନ୍ତ ଭିତରକୁ କ'ଣ କ'ଣ ଆସୁଛି ବୁଝ। ଦେଖ, ଆମର ଏଠି ଦେଖୁଛ ପାକସ୍ଥଳ ଉପରେ ଗୋଟେ ଅଛି, ଏଇଟା ଆମେ କହିଥାଉଛେ ଯକୃତ। ଏଟାକୁ ଆମେ କ'ଣ କହୁଛେ? ଯକୃତ, ଯାହାକୁ ଆମେ କହିଥାଉଛେ ଲିଭର। ହେଲା, ଯକୃତ ହେଲା। ଯକୃତରେ ଗୋଟେ ରସ କ୍ଷରଣ ହଉଛି, ମୁଁ ଲେଖି ଦଉଛି। ଯକୃତରେ ଆମର କି ରସ କ୍ଷରଣ ହଉଛି? ପିତ୍ତ ରସ। ଯକୃତରେ କି ରସ କ୍ଷରଣ ହେଇଥାଏ? ପିତ୍ତ ରସ। ସାର୍, ଏ ପିତ୍ତ ରସର କାମ କ'ଣ? ମୁଁ ଲେଖି ଦଉଛି। ଏ ପିତ୍ତ ରସର କାମ ହଉଛି ତମର ସ୍ନେହସାର ଜାତୀୟ ଖାଦ୍ୟକୁ, ସ୍ନେହସାର ଜାତୀୟ ଖାଦ୍ୟର ଅପଦ୍ରବୀକରଣ କରିବା। ଅପଦ୍ରବୀକରଣ କ୍ୱେଶ୍ଚିନ୍ ଆସିବ, ସ୍ନେହସାର ଜାତୀୟ ଖାଦ୍ୟରେ କିଏ ଅପଦ୍ରବୀକରଣ କରିଥାଏ? ତାହେଲେ ତମେ କହିବ ପିତ୍ତ। ପିତ୍ତ କୋଉଠି କ୍ଷରଣ ହଉଛି? ଯକୃତର। ଯଦି ସେଇଠୁ କ୍ଷରଣ ହଉଛି, ସେଇଠୁ ଝରୁଛି, କୋଉଠି ଗୋଟେ ଯାଇକି ରହୁଥିବ ନା, କୋଉଠି ଯାଇକି ରହୁଛି ବୋଲି ତମେ ଦେଖ, ତା ତଳୁ ଗୋଟେ ଅଛି, ଦେଖୁଛ ଏଇଟା? ଏଇଟା କହୁଛନ୍ତି ଆମେ ଗଲ୍ ବ୍ଲେଡର। କ'ଣ କହୁଛେ? ଗଲ୍ ବ୍ଲେଡର। ପିତ୍ତ କୋଉଠି ଯାଇକି ରୁହେ ବୋଲେ ଗଲ୍ ବ୍ଲେଡର। ମାନେ ପିତ୍ତ କୋଉଠି ଷ୍ଟୋର ହଉଛି ବୋଲେ ଗଲ୍ ବ୍ଲେଡର। ପିତ୍ତ କୋଉଠି କ୍ଷରିତ ହଉଛି? ଯକୃତରୁ। ପିତ୍ତର କାମ କ'ଣ? ଯିଏକି ସ୍ନେହସାର ଜାତୀୟ ଖାଦ୍ୟର ଅପଦ୍ରବୀକରଣ କରିଥାଏ। କ୍ଲିୟର ହେଇକି ବୁଝିପାରିଲା? ଓକେ, ମୁଁ ଲେଖିଦେଲି। ଗଲ୍ ବ୍ଲେଡର ରହିଥାଏ, ତମେ ଏଇଟା ମୁଁ ଲେଖୁନି, ତମେ ନୋଟ୍ କର। ପିତ୍ତ କୋଉଠି ଷ୍ଟୋର ହୁଏ? Gall bladder, GELLBLADER, gall bladder. Okay, ବୁଝ, ଏତିକି ବୁଝିଗଲା। ତାପରେ ଦେଖ, କ୍ଷୁଦ୍ରାନ୍ତ ତ ଖାଦ୍ୟ ଆଇଛି। ଓକେ, ତାପରେ ଦେଖ, ଏଇଠି ଗୋଟେ ଜିନିଷଟା ଅଛି, ଏଇଟା ଆମେ କହିବା ଅଗ୍ନାଶୟଟା ଲିଭେଇ ଦଉଛି। ତମେ ଏଇଟା ପଜ୍ କରିକିରି ଏସବୁ ଲେଖ, ଏସବୁ ଲେଖ, ମୁଁ ଏବେ ଲିଭେଇ ଦଉଛି, ହେଲା। ଓକେ, ଏବେ ଦେଖ, ଏବେ ଏଠିକି ଆସିବା କ'ଣ ଆମର? ଏଇଟା ହଉଛି ଆମର, ଦେଖ, ଏଠି କ'ଣ ଅଛି? ଏମିତି ଚିତ୍ର ଅଛି ନା? ଏଇଟାকে ଆମେ କହିବା ଅଗ୍ନାଶୟ। ଏଟାকে ଆମେ କ'ଣ କହିବା? ଅଗ୍ନାଶୟ, ଯାହାକି ଇଂଲିଶରେ ପାନକ୍ରିଆଜ। ପାନକ୍ରିଆଜ। ଅଗ୍ନାଶୟକୁ ଆମେ ମିଶ୍ରିତ ଗ୍ରନ୍ଥି କହିଥାଉଛେ। ମିଶ୍ରିତ ଗ୍ରନ୍ଥି କାହିଁକି ସାର୍? ଅଗ୍ନାଶୟକୁ ମିଶ୍ରିତ ଗ୍ରନ୍ଥି କାହିଁକି କହୁଛେ? କାରଣ ଅଗ୍ନାଶୟରୁ ଏନଜାଇମ୍ ବି କ୍ଷରଣ ହଉଛି, ଏଥିରେ ହରମୋନ ବି କ୍ଷରଣ ହଉଛି। ବୁଝିଲା ନା? ଅଗ୍ନାଶୟକୁ ମିଶ୍ରିତ ଗ୍ରନ୍ଥି କାହିଁକି କହୁଛନ୍ତି ସାର୍? ଏଥିରେ ଏନଜାଇମ୍ କ୍ଷରଣ ହୁଏ ସାର୍, ଆଉ ଏଥିରେ ହରମୋନ ବି କ୍ଷରଣ ହୁଏ, ସେଥିପାଇଁ ଏଟାକୁ ମିଶ୍ରିତ ଗ୍ରନ୍ଥି ବୋଲି କୁହାଯାଏ। ଓକେ, ତାହେଲେ ଏଥିରେ ଅଗ୍ନାଶୟର କୋଉ କୋଉ ଜିନିଷ କ୍ଷରଣ ହଉଛି ମନେ ରଖ। ଏଥିରେ ତିନିଟା ଜିନିଷ କ୍ଷରଣ ହଉଛି, ହେଲା। ଏଥିରେ କେତେଟା ଜିନିଷ କ୍ଷରଣ ହଉଛି ଅଗ୍ନାଶୟର? ତିନିଟା। ପ୍ରଥମଟା ହଉଛି ଏମାଇଲେଜ। ପ୍ରଥମଟା ହଉଛି ଏମାଇଲେଜ। ସେକେଣ୍ଡଟା ହଉଛି ଟ୍ରିପସିନ୍। ସେକେଣ୍ଡଟା ହଉଛି ଆମର ଟ୍ରିପସିନ୍। ଥାର୍ଡଟା ହଉଛି ଆମର ଲାଇପେଜ। ଏଇପରି ଭାବରେ ତିନିଟା ଜିନିଷ କ'ଣ ହଉଛି ଆମର ପାକସ୍ଥଳୀର ତଳକୁ ଯୋଉ ଅଛି ଅଗ୍ନାଶୟ, ଯାହାକୁ ଆମେ କହୁଛେ ପାନକ୍ରିଆଜ, ସେଥିରୁ ଏମାଇଲେଜ, ଟ୍ରିପସିନ୍, ଲାଇପେଜ ବୋଲି ତିନିଟା ଜିନିଷ କ'ଣ ଅଛି କ୍ଷରଣ ବା ହରମୋନଟା, ଏନଜାଇମଟା କ'ଣ ଅଛି କ୍ଷରଣ ହଉଛି। କ୍ଲିୟର ହେଇକି ବୁଝିଲା? ବୁଝିବା ଆର କାମ କ'ଣ। ଆର କାମଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୁଝ। ଏଥିରେ ଯୋଉ କ୍ଷରଣ ହଉଛି ଏମାଇଲେଜ, ଏ ଏମାଇଲେଜର କାମ କ'ଣ? Most important. ଏ ଏମାଇଲେଜ ମୁଁ ଲେଖି ଦଉଛି, ଏଇଟା ଭୁଲ ହେଲା। ଏ ଏମାଇଲେଜର କାମ କ'ଣ? ତମ ଯୋଉ ଏବେ ଶ୍ୱେତସାର ଜାତୀୟ ଖାଦ୍ୟଟା କାହିଁରେ ପରିଣତ ହେଇଥିଲା? ଶ୍ୱେତସାର ଖାଦ୍ୟଟା ଆମେ କାହିଁରେ ପରିଣତ କରିଥିଲେ ନା? ମାଲ୍ଟୋଜ ହେଇଥିଲା, ତାକୁ ମାଲ୍ଟୋଜ ହେଇଥିଲା। ସେ ମାଲ୍ଟୋଜକୁ କ'ଣ କରିଦେବ? ଡାଇରେକ୍ଟ ଗ୍ଲୁକୋଜରେ ପରିଣତ କରିବ। ମନେ ରହିଲା? ଅର୍ଥ ମୁଁ କହିଦେଇଥିଲି, ଶ୍ୱେତସାର ଜାତୀୟ ଖାଦ୍ୟ ଯେତେବେଳେ ଗ୍ଲୁକୋଜରେ ପରିଣତ ହେଇଗଲା, ମିନ୍ସ ସେ ଖାଦ୍ୟର ସମ୍ପୂର୍ଣ୍ଣ ରୂପେ କ'ଣ ହେଇଗଲା? ପଚନ ହେଇଗଲା ବୋଲି ତମେ ଜାଣିଛ। ସେକେଣ୍ଡ ବିଟ୍ କ'ଣ ଆସିଲା ଆମର? କୋଉ ଖାଦ୍ୟ? ପୁଷ୍ଟିସାର ଖାଦ୍ୟ। ପୁଷ୍ଟିସାର ଖାଦ୍ୟ ଦରକାର ନାହିଁ, ମୁଁ ଅଲରେଡ଼ି କହିଛି ପୁଷ୍ଟିସାର ଖାଦ୍ୟଟା ଅଲରେଡ଼ି ଗୋଟେ ଖାଦ୍ୟରେ ପରିଣତ ହେଇଯାଇଛି। ଦେଖ, ଏଟା ପୁଷ୍ଟିସାର ଖାଦ୍ୟଟା କ'ଣ ହେଇଯାଇଛି? ପ୍ରୋଟିଓଜେସରେ ପରିଣତ ହେଇଯାଇଛି ନା? ଓକେ, ଏ ପ୍ରୋଟିଓଜେସଟା କ'ଣ ହବ? ଏ ପ୍ରୋଟିଓଜେସକୁ ଆମର କିଏ, ଏଇଟା ହଉଛି ପ୍ରୋଟିଓଜେସକୁ, ଏ ଯୋଉ ଏଇଟା ହଉଛି ଏମାଇଲେଜ, ଏଇଟା ହଉଛି ଟ୍ରିପସିନଟା, ହେଲା। ଏ ପ୍ରୋଟିଓଜେସ୍ ଖାଦ୍ୟକୁ ଟ୍ରିପସିନଟା କାହିଁରେ ପରିଣତ କରିଦେବ? ଡାଇରେକ୍ଟ ଏମିନୋ ଅମ୍ଳ, ଏମିନୋ ଅମ୍ଳ। ଓକେ, ଆଉ ଗୋଟେ ରହିଲା 3 ନମ୍ବର, ଆଉ ଯୋଉ ଶ୍ୱେତସାର ଜାତୀୟ ଖାଦ୍ୟଟା ସେ ଅପଦ୍ରବୀକରଣ ହେଇଥିଲା। ଶ୍ୱେତସାର ଜାତୀୟ ଖାଦ୍ୟ ଯୋଉ ଅପଦ୍ରବୀକରଣ ହେଇନଥିଲା, ତାକୁ ଏଇଠି ଲାଇପେଜଟା ତାକୁ ଡାଇରେକ୍ଟ କ'ଣ କରିଦେବ? ଏଇଟା ଗ୍ଲିସେରଲ ଫ୍ୟାଟି ଏସିଡ୍ ବା ଫ୍ୟାଟି ଏସିଡ୍ ବା କ'ଣ ଗ୍ଲିସେରଲରେ କ'ଣ କରିଦିଏ? ପରିଣତ କରିଦିଏ। ଖାଦ୍ୟର ସମ୍ପୂର୍ଣ୍ଣ ରୂପେ ପଚନ ହେଇଗଲା। ତମ ଭିତରେ କ୍ୱେଶ୍ଚିନ୍ ଆସିବ, କେଉଁଠାରେ ଖାଦ୍ୟର ସମ୍ପୂର୍ଣ୍ଣ ପଚନ ହେଇଥାଏ ବୋଲେ ତମେ ଲେଖିବ କୋଉଠି? କ୍ଷୁଦ୍ରାନ୍ତରେ।
ଖାଦ୍ୟର ସମ୍ପୂର୍ଣ୍ଣ ପଚନ ହେଇଥାଏ କ୍ଷୁଦ୍ରାନ୍ତରେ। ଓକେ, ବୁଝିଲେ ନା? ଖାଦ୍ୟର ସମ୍ପୂର୍ଣ୍ଣ ପଚନ ହେଇଗଲା, ସବୁ ସମ୍ପୂର୍ଣ୍ଣ ପଚନ ହେଇକିରି ଯୋଉ ଯୋଉ ରସ ମିଳିବା କଥା ସେ ରସ ମିଳିଗଲା। ତାପରେ କ୍ଷୁଦ୍ରାନ୍ତରେ କେତେ ଗୁଡ଼ିଏ ଭେସେଲ୍ସ ଅଛନ୍ତି, ସେମାନେ କ'ଣ କରିଦେବେ? ସେ ରସଟାକୁ ଆବଜର୍ଭ କରିକିରି, ଶୋଷଣ କରିକି ଶରୀରର ବିଭିନ୍ନ କୋଷ ପାଖକୁ ସେମାନେ କ'ଣ କରିଦେବେ? ପଠେଇଦେବେ। ତାପରେ ସେ ଭିତରେ ଯୋଉ ଅଦରକାର ଜିନିଷ ରହିଲା, ଯେତିକି ଖଦରା ଅଂଶ ରହିଲା, ତାପରେ ସେମାନେ କ'ଣ କରିଦେବେ? ବୃହତନ୍ତ୍ର ଭିତରେ କ'ଣ କରିଦେବେ? ବୃହତନ୍ତ୍ର ଭିତରେ ଏଣ୍ଟ୍ରି କରିଦେବେ। ବୃହତନ୍ତ୍ର କ'ଣ ହେଇଯିବ? ଜଳର ଅବଶୋଷଣ ହେଇଯିବ। ବୃହତନ୍ତ୍ର ଜଳର ଅବଶୋଷଣ ହେଇକିରି ପୁଣି ଆଉ ସେ ଜଳଟା ଆଉଥରେ ପଦା ପଳେଇଲେ ଆମକୁ ବହୁତ ଜଳ ଆମକୁ ଆବଶ୍ୟକ ହେବ। ସେଥିପାଇଁ ସେ ଜଳଟା ବାହାରକୁ ଆସିବନି। ସେ ଜଳ ଯେତିକି ଅଛି ବୃହତନ୍ତ୍ର ଆବଜର୍ଭ କରିକିରି ତାର ମଳଦ୍ୱାର ବାଟ ଦେଇକିରି ସେ କ'ଣ କରିଦେବ? ବାହାରକୁ ସବୁ ଜିନିଷ, ମାନେ ଅଦରକାର ଜିନିଷ ବାହାର କ'ଣ କରିଦେଇଥାଏ? ଛାଡ଼ି ଦେଇଥାଏ। ଏହିପରି ଭାବରେ କ'ଣ ହେଇଥାଏ? ଆମର ମନୁଷ୍ୟର ସମ୍ପୂର୍ଣ୍ଣ ପାଚନ ତନ୍ତ୍ରଟି କମ୍ପ୍ଲିଟ୍ ହେଇଥାଏ। ଆଉ ଗୋଟେ କଥା ମୁଁ କହିଦେଉଛି, ମାଂସାଶୀ ପ୍ରାଣୀମାନଙ୍କର, ମାଂସାଶୀ ପ୍ରାଣୀମାନେ ତୃଣଭୋଜୀ ପ୍ରାଣୀମାନଙ୍କ ଠାରୁ କ୍ଷୁଦ୍ରାନ୍ତଟା ଛୋଟ ହେଇଥାଏ। ମିନ୍ସ ତୃଣଭୋଜୀ ପ୍ରାଣୀମାନଙ୍କର କ୍ଷୁଦ୍ରାନ୍ତ ବଡ଼ ହେଇଥାଏ ଆଉ ମାଂସାଶୀ ପ୍ରାଣୀମାନଙ୍କର କ୍ଷୁଦ୍ରାନ୍ତ ଛୋଟ ହେଇଥାଏ। କାରଣ ମୁଁ କ'ଣ ପାଇଁ କହୁଛି? କାରଣ ମାଂସାଶୀ ପ୍ରାଣୀମାନେ ମାଂସ ଜାତୀୟ ଖାଦ୍ୟ ଖାଆନ୍ତି, କିନ୍ତୁ ତୃଣଭୋଜୀ ପ୍ରାଣୀମାନେ ଘାସ, ଡାଳ, ଶାଗ ଏସବୁ ଖାଇଥାନ୍ତି, ଯେଉଁଥିରେ ପ୍ରଚୁର ପରିମାଣରେ ସେଲୁଲୋଜ ରହିଥାଏ। ସେ ସେଲୁଲୋଜଟା ଅଧିକ ସମୟ ଧରିକି ପଚିଥାଏ। ସେଥିପାଇଁ ତାକୁ ଅଧିକ ସମୟ ଖାଦ୍ୟଟା କୋଉଠି ରହିଥାଏ? ଆମେ ଜାଣିଛେ କ୍ଷୁଦ୍ରାନ୍ତ ରହିଥାଏ। ହେଲେ କ୍ଷୁଦ୍ରାନ୍ତ ଛୋଟ ରହିବ, ହେଲେ ଖାଦ୍ୟଟା ସବୁବେଳେ ଗୋଟେ ଜାଗା ରହୁଥିବ, ସେମିତି ଚାଲୁଥିବ ଏନି ଟାଇମ୍। ଯେଉଁ କ୍ଷୁଦ୍ରାନ୍ତ ଛୋଟ ହେଇଥିବ, ଶୀଘ୍ର ଚାଲିକିରି ସରିଯିବ। ଶୀଘ୍ର ଯଦି ଚାଲିକିରି ସରିଲା, ତ ସେ ଭିତରେ ଖାଦ୍ୟଟା କମ୍ ସମୟ ରହିଲା, ଯାହାଦ୍ୱାରା ଖାଦ୍ୟଟା ସମ୍ପୂର୍ଣ୍ଣ ପାଚନ ହେବନି ନା ବାହାରକୁ ବାହାରି ପଡ଼ିବ। ସେଥିପାଇଁ ବୋଲି ତୃଣଭୋଜୀ ପ୍ରାଣୀ ନେବା, ଗୋଟେ ଟାଇଗର ନିଅ ଆଉ ଗୋଟେ ରାବିଟ୍ ଠେକୁଆ ନିଅ। ଟାଇଗର ଠେକୁଆ ଭିତରେ ଯଦି କ୍ଷୁଦ୍ରାନ୍ତକୁ ଦେଖିବା, ଆଙ୍କର ଶରୀର ଆକାରଟା ବହୁତ ବଡ଼। ଟାଇଗର ଆକାରଟା ବଡ଼, କିନ୍ତୁ ଠେକୁଆର ଆକାରଟା ଛୋଟ। କିନ୍ତୁ ତାଙ୍କ ଦୁଇ ଜଣ ଯାକର ଯଦି କ୍ଷୁଦ୍ରାନ୍ତକୁ ମାପିବା, ଠେକୁଆର କ୍ଷୁଦ୍ରାନ୍ତଟା ଟାଇଗରର କ୍ଷୁଦ୍ରାନ୍ତଟାରୁ କ'ଣ ରହିବ? ବଡ଼ ରହିବ। କାରଣ ଠେକୁଆଟା ସେତ ମାନେ ସେଲୁଲୋଜ ଜାତୀୟ ଖାଦ୍ୟ ଖାଉଛି, ପତ୍ର ଯେମିତି ଶାଗ, ମାନେ ଏମିତି ଘାସ ଫାସ ସବୁ ଖାଉଛି, ଯେଉଁଥିରେ ସେଲୁଲୋଜ ଅଛି। ସେଥିପାଇଁ ତାର କ୍ଷୁଦ୍ରାନ୍ତଟା କ'ଣ ହେଇଥାଏ? ବଡ଼ ହେଇଥାଏ, ଯାହାଦ୍ୱାରା ସେ ଭିତରେ କ୍ଷୁଦ୍ରାନ୍ତ ଭିତରେ ସେ ଖାଦ୍ୟଟା ଅଧିକ ସମୟ, ମାନେ ସେଲୁଲୋଜଟା ପାଚିବା ପାଇଁ ଅଧିକ ସମୟ ଲାଗିଥାଏ। ଆପଣମାନେ ଜାଣିଥିବେ, ରାତିରେ ଶାଗ ଖାଅନି ବୋଲି ଆମ ଘର ଲୋକ କୁହନ୍ତି। ଘର ଲୋକ କୁହନ୍ତି, ଆରେ ରାତିରେ ଶାଗ ଖାଇବା କଥା ନୁହଁ, ନହେଲେ ପେଟ କାଟିବ। କାହିଁକି ପେଟ କାଟୁଛି? କାରଣ ସେଲୁଲୋଜଟା ଅଧିକ ସମୟ ଧରି ପାଚନ ହେବ। ଆମେ ତ ରାତିରେ ଖାଇସାରିଲା ପରେ ଶୋଇପଡ଼ିବା, ସେଟା ପଚନ ନହେଲେ ଆମ ପେଟଟା କାଟିବ। କିନ୍ତୁ ସେଥିପାଇଁ ଦିନରେ ଖାଇଲା ପରେ ଆମେ ଚଲାବୁଲା କରୁଛେ, ଯାହାଦ୍ୱାରା କଷ୍ଟମଷ୍ଟେ ଆମ ଶାଗଟା କ'ଣ ହେଇଯାଉଛି? ପଚନ ହେଇଯାଉଛି। କ୍ଲିୟର ହେଇକି ବୁଝିଲା? ମୁଁ କହୁଛି ତମ ପାଚନ ତନ୍ତ୍ରକୁ ଡିଟେଲ୍ସ ଭାବରେ ମୁଁ କ'ଣ କରିଦେଇଛି, ବୁଝିଦେଇଛି। ଓକେ।